କୋଳି ଆଚାର କହୁ କହୁ ପାଟିରୁ ଲାଳ ବୋହିଯାଉଛି। ତେବେ ଏ କୋଳି ଆଚାରକୁ ଯଦି ସଠିକ୍ ଉପାୟରେ ଆଉ ସଠିକ୍ ମାପରେ ତିଆରି କରିବା, ତାହେଲେ ଖାଇବାକୁ ଟେଷ୍ଟି ହେବା ସହିତ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ। ତେବେ ରେସିପିଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ କୋଳି ଆଚାରଟିକୁ ତିଆରି କରିବା ପାଇଁ ମୁଁ 2 କିଲୋ ଶୁଖିଲା କୋଳି ନେଇଛି। ତ ପ୍ରଥମେ କୋଳିକୁ ଆଣିକି କୋଳିକୁ ଭଲ ଭାବରେ ଧୋଇ ନେବେ। ତାପରେ ଏଥିରେ ଯେଉଁ ଡେମ୍ଫ ଲାଗିଥାଏ, ସେ ଡେମ୍ଫକୁ ଛଡ଼େଇ ନେବେ ଆଉ ଏଥିରେ ଲୁଣ ହଳଦୀ ଦେଇକି 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବେ। 2 ଦିନରୁ ଅଧିକ ଶୁଖେଇବେନି, ନହେଲେ କୋଳି ହାର୍ଡ଼ ହେଇଯିବ ଆଉ ଆଚାର ଖାଇବାକୁ ଭଲ ଲାଗିବନି। ତ ଏବେ ଚାଲନ୍ତୁ ଏ ଆଚାର ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଯେହେତୁ କୋଳିର ପରିମାଣ ଅଧିକ ଅଛି, ତେଣୁ ମୁଁ ଏଥିରେ ଶୁଖିଲା ଲଙ୍କାର ପରିମାଣ ମଧ୍ୟ ଅଧିକ ନେଇଛି। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ନେବେ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପ୍ରଥମେ ଆମେ ଶୁଖିଲା ଲଙ୍କାକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଶୁଖିଲା ଲଙ୍କା ଯେହେତୁ ଭାଜି ହେବା ପାଇଁ ଟିକେ ସମୟ ଲାଗେ, ତେଣୁ ମୁଁ ଏହାକୁ ଆଗ ଭାଜି ନେଇଛି। ତ ଏଠି ଦେଖନ୍ତୁ, 2-3 ମିନିଟ୍ ଭାଜିଲା ପରେ ଏଥିରେ ଆମେ କିଛି ମସଲା ପକାଇବା। ଗୋଟା ମସଲାରେ ମୁଁ ନେଇଛି 5 ବଡ଼ ଚାମଚ ପାନମଧୁରୀ, 5 ଚାମଚ ଜିରା ଆଉ 2 ଚାମଚ ମେଥି। ମେଥିର ପରିମାଣ ସବୁବେଳେ ଟିକେ କମେଇକି ନେବେ, ନହେଲେ ଆଚାର ଖାଇବାକୁ ପିତା ଲାଗିବ। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏ ଶୁଖିଲା ମସଲା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଏ ଆଚାର ମସଲାଟିକୁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଠି ମୁଁ 4 ବଡ଼ ଚାମଚ ସୋରିଷ ନେଇଛି। ସୋରିଷ ପକାଇବା ଫଳରେ ଆଚାରର ଥିକନେସ୍ଟି ବଢ଼ିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଫ୍ଲେଭରଫୁଲ୍ ହେବ। ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ କୋଳି ଆଚାରର ରେସିପି ଅପଲୋଡ଼େଡ଼ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଏଠି ଦେଖନ୍ତୁ, ଏସବୁ ଶୁଖିଲା ମସଲାକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ମନେ ରଖିବେ, ଆଚାର ମସଲାକୁ ହାଇ ଫ୍ଲେମ୍ରେ ଭାଜିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ମସଲା ପୋଡ଼ିଯିବ ଆଉ ଆଚାରର ଟେଷ୍ଟ ଖରାପ ହେଇଯିବ। ତ ଦେଖନ୍ତୁ, ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଢାଳିଦେବା। ତ ଏବେ ଆମେ ଏଇ ମସଲାରେ 2 ବଡ଼ ଚାମଚ ହଳଦୀ ଦେବା, ତା ସହିତ 2 ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଫଳରେ ଆଚାରର କଲର୍ ବହୁତ ବଢ଼ିଆ ହେବ, କିନ୍ତୁ ଏଟା ଜମା ବି ରାଗ ନୁହଁ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଏ ଆଚାର ମସଲାକୁ ଟିକେ ଖଦଡ଼ା ରଖିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ପୁରା ପାଉଡ଼ର କରିଦେବେନି। ତ ଏଠି ଦେଖନ୍ତୁ, ଟିକେ ଖଦଡ଼ା ରଖିକି ଏହାକୁ ଗ୍ରାଇଣ୍ଡ କରିବେ, ତାହେଲେ ଆଚାର ଖାଇଲା ବେଳକୁ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଏଇ କୋଳି ଆଚାରଟିକୁ ତିଆରି କରିବା ପାଇଁ ମୁଁ ଗୋଟେ ଡେକ୍ଚିରେ 1.5 କିଲୋ ଗୁଡ଼ ନେଇଛି। ଗୁଡ଼ଟିକୁ ଟିକେ ମେଲ୍ଟ କରିବା ପାଇଁ ଏଠି ମୁଁ ମାତ୍ର 2 ବଡ଼ ଚାମଚ ପାଣି ଦେଇଛି। ଅଧିକ ପାଣି ଜମା ବି ଦେବେନି, ନହେଲେ ଆଚାର ଖରାପ ହେଇଯିବ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଗୁଡ଼ଟିକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ଗୁଡ଼ ତରଳିବାକୁ ଆରମ୍ଭ କଲାଣି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହରରୁ କିମ୍ବା କେଉଁ ଗାଁରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଗୁଡ଼ଟି ଟକମକ ହେଇକି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ତ ଏବେ ଆମେ ଏଥିରେ ପ୍ରାୟ ପାଖାପାଖି 1 କପ୍ ତେନ୍ତୁଳି ଦେଇଦେବା। ଏଠି ମୁଁ ମଞ୍ଜି ଛଡ଼ା ତେନ୍ତୁଳି ନେଇଛି। ତେନ୍ତୁଳି ପକାଇବା ଫଳରେ ଏଇ କୋଳି ଆଚାରର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଥରେ ନିହାତି ଭାବରେ ପକାଇକି ଦେଖନ୍ତୁ। ତ ଏବେ ଆମେ ଏଇ ତେନ୍ତୁଳିଟିକୁ ଟିକେ ଗୁଡ଼ ସହିତ ମିଶାଇ ନେବା। ତାପରେ ଏଥିରେ ଶୁଖେଇକି ରଖିଥିବା କୋଳିକୁ ଦେଇଦେବା। ଆଉ ଗୋଟେ ଟିପ୍ସ ମନେ ରଖିବେ, ଗୁଡ଼କୁ ବେଶୀ ସମୟ ଧରି ଫୁଟେଇବେନି, ନହେଲେ ଗୁଡ଼ ପାଗ ହେଇଯିବ ଆଉ ଆଚାର ଟାଣ ହେଇଯିବ। ତ ଏଠି ଦେଖନ୍ତୁ, ଏଇ ସମୟରେ ଏଥିରେ ଆମେ ସବୁତକ କୋଳିକୁ ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, କୋଳି ଦେଲା ପରେ ଆମେ ଗୁଡ଼ ସହିତ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆଚାରରେ ଲୁଣର ପରିମାଣ ଟିକେ ଅଧିକ ଲାଗେ, ତେଣୁ ମୁଁ ଏଠି 2.5 ଚାମଚ ଲୁଣ ଦେଇଛି। ଲୁଣ ଆପଣମାନେ ଦେଖିକି ଦେବେ, ନହେଲେ ଆଚାରର ଟେଷ୍ଟ ଲୁଣିଆ ହେଇଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ତ ଏଠି ଦେଖନ୍ତୁ, କିଛି ସମୟ ପରେ କୋଳିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଲାଣି। ତ ଏବେ ଆପଣ ଆଚାରର କନସିଷ୍ଟେନ୍ସି ଦେଖିପାରୁଥିବେ। ଆଠୁ ଆଉ ବେଶୀ ଶୁଖେଇବେନି, ନହେଲେ ଆଚାର ଟାଣ ହେଇଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଗୁଣ୍ଡ କରିକି ରଖିଥିବା ମସଲାଟିକୁ ପକାଇ ନେବା।
ଆଚାରଟିକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ପାଇଁ ଏଥିରେ ହାଫ୍ କପ୍ ଭିନେଗାର ଦେଇଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲା ଗୋଳେଇ ଦେଲା ପରେ ଏହାର କନସିଷ୍ଟେନ୍ସି ପୁରାପୁରି ଠିକ୍ ହେଇଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାକୁ ଆମେ କୋଳି ସହିତ ବଢ଼ିଆ ଭାବରେ ଗୋଳେଇ ନେବା। ତ ଏବେ ମୁଁ ଏଥିରେ ଆଗରୁ ଫୁଟେଇକି ଆଉ ଥଣ୍ଡା କରିକି ରଖିଥିବା ହାଫ୍ ଲିଟର ସୋରିଷ ତେଲ ପକାଉଛି। ହାଫ୍ ଲିଟର ସୋରିଷ ତେଲରୁ ଅଧିକ ଦେବେନି, ନହେଲେ ଆଚାର ତେଲିଆ ହେଇଯିବ। ତ ଏଠି ଦେଖନ୍ତୁ, ତେଲ ଦେଲା ପରେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ତେଲ ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ଦେଇପାରିବେ, ନହେଲେ ନ ବି ଦେଇପାରିବେ। କିନ୍ତୁ ତେଲ ଦେବା ଫଳରେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରୁହେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଚାରଟିକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏଠି ଆପଣ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି, ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯିବ। ଆଠୁ ଆଉ ବେଶୀ ଶୁଖିଲା ଜମା ବି କରିବେନି, ନହେଲେ ଆଚାର ଥଣ୍ଡା ହେଇଗଲା ପରେ ବହୁତ ବହଳିଆ ହେଇଯିବ। ଏ ଆଚାରଟି ଥଣ୍ଡା ହେଇଗଲା ପରେ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି 2 ବର୍ଷ ଯାଏଁ ରଖିପାରିବେ। ତେବେ ପୁଣି ଦେଖାହେବା, ଧନ୍ୟବାଦ।